ସାର୍, ଏବେ ଯଦି ଆପଣ ଆଉ ଗୋଟେ ସିନେମା ପ୍ରଡ୍ୟୁସ୍ କରିବେ, ଗୋଟେ ପ୍ରଯୋଜକ ହେବେ, ଆପଣ କାହାକୁ ହିରୋ ଭାବେ ନେବେ ଏବଂ କାହାକୁ ଭିଲିଆନ ଭାବେ ନେବେ ଏବଂ କାହାକୁ ହିରୋଇନ୍ ଭାବେ ନେବେ?
Very good question. ଏଇଟା ମୁଁ କମ୍ବ୍ୟାକ୍ କରିବା ପାଇଁ ଚାହୁଁଛି ବି, ପ୍ଲାନିଂ ବି ଚାଲିଛି, ଗୋଟେ ଦୁଇଟା ଡିରେକ୍ଟର ବି ଚାଲିଛି, ଷ୍ଟୋରି ବି ଦିମାଗରେ ଅଛି। ବ୍ୟୁଟିଫୁଲ୍ ଫ୍ୟାମିଲି ଡ୍ରାମା, ଛୁଆକୁ ନେଇକି ସାକ୍ରିଫାଇସ୍ ପିକ୍ଚର ଅଛି। ମୋର ଇଚ୍ଛା ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀକୁ ନେବା ପାଇଁ ଭାରି ଇଚ୍ଛା। କେତେ ଦୂର ସେଇଟା ସକ୍ସେସ୍ ହେବ, ଡାଇରେକ୍ଟର କାମ ଚଲେଇଛି ତାକୁ, ତା ଭିତରେ କେତେ ଅଂଶ ଗୁଡ଼ା ଯାହା ମୋତେ ଦରକାର, ମୁଁ ତାଙ୍କୁ କହିଛି ଏଇ ପିକ୍ଚରଟା ଦେଖ, ଷ୍ଟୋରିଟା ଆମର ଅଛି, ଗୋଟେ ସାକ୍ରିଫାଇସିଂ ଷ୍ଟୋରି ଅଛି, ଦେଖ ଆଉ ୟା ଭିତରୁ ଆମେ କ'ଣଟା ନେଇପାରିବା। ଯଦି ରଚନା ମ୍ୟାମ୍ ରାଜି ନ ହୁଅନ୍ତି, ତାହେଲେ ମୋର ସେକେଣ୍ଡ ଚଏସ୍ ଅନୁ ଚୌଧୁରୀ। ସିଦ୍ଧାନ୍ତ, ଅନୁ ଚୌଧୁରୀ, ଗୋଟେ ସେକେଣ୍ଡ ହିରୋ ଅଛି।
ଆପଣ ରଚନାକୁ କଲ୍ କରିବେ କି, ହଁ ଆସନ୍ତୁ ମୁଁ?
ଏମିତି କିଛି ହେଇନି। ଫାର୍ଷ୍ଟ ଫେଜ୍ଟା ଯାଉ ଆଗେ। ଯେତେବେଳେ କମ୍ପ୍ଲିଟ୍ ଷ୍ଟୋରି ପେପର ହେଇଯିବ ନା, ଡାଇରେକ୍ଟର ଜଣେ କାମ କରୁଛନ୍ତି, ସାଉଥର ରାଇଟର ବି ଜଣେ କାମ କରୁଛନ୍ତି। ଏଇଟା ମୁଁ ଚାହୁଁଛି ଗୋଟେ ଛୋଟ କମ୍ବ୍ୟାକ୍ ପିକ୍ଚର କରିବି। ନୋ ଡାଉଟ୍ ବଡ଼ ବଜେଟ୍ କିଛି ନାହିଁ, କିଛି ଫାଇଟ୍ ନାହିଁ, ଗୀତ ଅଛି, ଫ୍ୟାମିଲି ଡ୍ରାମା ଅଛି, ଛୁଆ ଅଛି, ତିନିଟା ଚାରିଟା କ୍ୟାରେକ୍ଟର। ପପି ଭାଇ ବି ତା ଭିତରେ ନାହିଁ।
ଭିଲିଆନ କାହାକୁ ନେବେ?
ଭିଲେନ୍ ନାହିଁ ତା ଭିତରେ, ଭିଲେନ୍ ଟୋଟାଲି ନାହିଁ। ମୋତେ ଡାଇରେକ୍ଟର ଖୁସି କରିବା ପାଇଁ କହିଲା, ଭାଇ ଆମେ ଚାହିଁବୁ ଯଦି ଗୋଟେ ଭିଲେନ୍ କ୍ରିଏଟ୍ କରିପାରିବୁ। ମୁଁ ତ କେଉଁ ଥାକରେ ତାକୁ ପକେଇବୁ? ଯେଉଁଟା ଦରକାର ନାହିଁ ସେଇଟା ତୁ କାହିଁ ପକେଇବୁ? ବିରିୟାନୀରେ କେବେ ଚିନି ପଡ଼େ କି? ହଁ, ଗୁଡ଼ ପଡ଼େ କି ନାହିଁ? ସିରପ ପଡ଼ିବନି। ଯେଉଁଟା ଯେଉଁ କ୍ୟାରେକ୍ଟର ହେବ, ଛୋଟ ବଡ଼ ଥାଉ, ତାର ଅଲଗା କଥା। ୟା ଭିତରେ ନାହିଁ ସ୍କୋପ୍ଟା। ମୋର ଭାରି ଇଚ୍ଛା ଏ ପିକ୍ଚରଟା ବନେଇବା ପାଇଁ। ଏଇ ମୋ କାଷ୍ଟିଂ।
ବହୁତ ଜଲ୍ଦି ହେବ ତ ସାର୍?
ପ୍ଲାନିଂ ଚାଲିଛି, ବାକି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କୁ ଭଲ ପାଇବା। କିନ୍ତୁ କାଷ୍ଟିଂ ମୋତେ ଏଇଆ ହିଁ ଦରକାର କି ଟୋଟାଲ୍ ପିକ୍ଚର ହେଉଛି ଡ୍ରାମା, ଡ୍ରାମା ଅଛି। ମୋର ଚଏସ୍ ଅଛି ବର୍ଷା ପ୍ରିୟଦର୍ଶିନୀ, ମାଷ୍ଟର ଅଫ୍ ଡ୍ରାମା। ତାଙ୍କ ସାଙ୍ଗେ ମୁଁ ବହୁତ ସିନେମା କରିଛି। ଏତେ ସୁନ୍ଦର ଅଭିନେତ୍ରୀ, ଏତେ ଭଲ ମଣିଷଟା ମୁଁ ଦେଖିନି। ମୋର ବହୁତ ବଢ଼ିଆ କ୍ଲୋଜ୍ ବଣ୍ଡିଙ୍ଗ। କିନ୍ତୁ ମୁଁ ଗୋଟେ ଯେମିତି ବିଜନେସମ୍ୟାନ୍, ମୁଁ ଚାହୁଁଛି ରଚନା କଲେ ସେ ଓଡ଼ିଶାବାସୀ ଦେଖନ୍ତୁ ଆଉଥରେ। ମୁନା ରାଜି ହେବ, ମୁନା ମୋତେ କେବେ ମନା କରିବ ମୁନା ମୋତେ କେବେ ମନା କରିବନି, ମୁଁ ଜାଣିଛି।
ରାଜି ହେଇଯିବେ।
ତାପରେ ମୋର ଫେଥ୍ ଅଛି। ଷ୍ଟୋରି ତା ସାଙ୍ଗେ ବି ମୁଁ ଡିସ୍କସ୍ କରିଛି। ଆମେ ଇନଫ୍ୟାକ୍ଟ ଚାହୁଁଥିଲୁ ଦୁଇ ଜଣ ମାନେ ପ୍ରଡ୍ୟୁସର୍ ହେଇକି ବନେଇବୁ। ସେମିତି ରଚନା ବାନାର୍ଜୀ ସେତେବେଳେ ଛାଡ଼ି ଚାଲିଗଲେ, ମନା ବି କଲେ ମୁଁ ଆଉ ଯିବିନି। ଏବେ ମୁଁ ଶୁଣିଛି ତାଙ୍କର କ'ଣ ଯଦି କିଛି ପ୍ରୋବ୍ଲେମ୍ ନଥିବ, ତାଙ୍କର ଇଚ୍ଛା ଅଛି କମ୍ବ୍ୟାକ୍ କରିବା ପାଇଁ। ଆଉ ମୁନା ସାଙ୍ଗେ କମ୍ବ୍ୟାକ୍ ମାନେ ତାଠୁ ବେଟର୍ ତ କିଛି ନାହିଁ। ତ ସେଇଟା ଗୋଟେ ପ୍ଲାନ୍ ଚାଲିଛି।
ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଛୋଟ ଇଣ୍ଡଷ୍ଟ୍ରି। ଆପଣମାନେ ମା ଭଳି ଭଲ ପାଆନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। କେତେ ଭଲ ପାଇବା ଥିଲା, ପ୍ରଡ୍ୟୁସର ହିରୋମାନଙ୍କ ଭିତରେ ବଣ୍ଡିଙ୍ଗ ଥିଲା, ଭିଲିଆନମାନଙ୍କ ଭିତରେ ବଣ୍ଡିଙ୍ଗ ଥିଲା। ସାର୍, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖାଲି ସାର୍ ବାଦ ବିବାଦ ଚାଲିଛି। ପ୍ରଡ୍ୟୁସରକୁ ନେଇ ହିରୋର ବିବାଦ, ହିରୋକୁ ନେଇ ପ୍ରଡ୍ୟୁସର ବିବାଦ, ହିରୋଇନକୁ ନେଇ ବିବାଦ। ପୁରା ବିବାଦର ଘେରରେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛନ୍ଦି ହେଇଯାଇଛି, ଯେଉଁ ବିବାଦ ଆଗେ ନଥିଲା। ଆଗେ ସମସ୍ତେ ମା ଭଳି ଭଲ ପାଉଥିଲେ। ସାର୍, ଏବେ ଏତେ ବିବାଦ କାହିଁକି? ଏତେ ଈର୍ଷା କାହିଁକି? ଏତେ ଗୋଡ଼ ଟଣା କାହିଁକି?
ପ୍ରଥମ ତ ଏଇଟା ଭୁଲ କଥା। ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି ନାହିଁ। ଆମ ଡିରେକ୍ଟର, ଆମର ଟେକ୍ନିସିଆନ୍ସ, କ୍ୟାମେରାମ୍ୟାନ୍, ମ୍ୟୁଜିକ୍ ଆଜିକା ଡେଟ୍ରେ ନ୍ୟାସନାଲ୍ ଲେଭେଲର। ଆପଣ ମାନିକି ଚାଲନ୍ତୁ, ଆଜିକା ଡେଟ୍ରେ ପିକ୍ଚର ମୋ ଟାଇମ୍ରେ ମୁଁ ଦେଖିଥିଲି 12ଟା 15ଟା, ଅତି ବେଶୀରେ 18 20ଟା। ଆଜି 80ଟା ସିନେମା ହେଉଛି। ଛୋଟ କେମିତି ହେଲା ଆଜ୍ଞା? 500 1000 ଲୋକ ତାଠୁ ଦାନା ପାଣି ପାଉଛନ୍ତି। ହଁ, ଏଇଟା ନୋ ଡାଉଟ୍, ଆପଣ ସତ କହିଛନ୍ତି। ଆଗେ ଭାଇଚାରା ବହୁତ ବଢ଼ିଆ ଥିଲା। ୟା ଭିତରେ କ'ଣ ହେଇଛି, ପୁରୁଣା ପ୍ରଡ୍ୟୁସର ସବୁ ଚାଲିଗଲେ, ନୂଆ ନୂଆ ଆସୁଛନ୍ତି। ନୂଆ ନୂଆର ସେତିକି ଏକ୍ସପିରିଏନ୍ସ ନାହିଁ। ଯାହା ଡାଇରେକ୍ଟର କହିଦେଲା କି ଯାହା ପ୍ରଡକ୍ସନ୍ ଲାଇନ୍ ମ୍ୟାନେଜର କହିଦେଲା, ସେଇ ହିସାବରୁ। ତ ରାଇଟ୍ ନା ମୁଁ କହିପାରିବି ସିନେମା ହେଉଛି, କିନ୍ତୁ ତା ସାଙ୍ଗରେ ଏକ୍ସପ୍ଲଏଟିଂ ବି ହେଉଛି। ଲୋକ ବୁଝିପାରୁନାହାନ୍ତି। ଆମେ ପିକ୍ଚର ରିଲିଜ୍ କଲୁ, ଆମ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଅଛି, ଆମେ ରିଲିଜ୍ କରିବୁ, ମୋ ଛୁଆକୁ ମୁଁ ସ୍କୁଲ ପଢ଼େଇବି, ବଢ଼ିବି, କରିବି। ଏମାନେ ସିନେମା ବନାଉଛନ୍ତି, ମୋତେ ଜବାବ ଦିଅ, ତୁମେ କ'ଣ ପାଇଁ ବନାଉଛ? ତୁମେ ତ ରିଲିଜ୍ କରିପାରୁନ। ରିଲିଜ୍ କରିବା ପାଇଁ ତ ତୁମେ ନିର୍ଭର ହେଉଛ ଡିଷ୍ଟ୍ରିବ୍ୟୁଟର ପାଖରେ। ତାହେଲେ ତୁମର ଯିବ କୁଆଡ଼େ ପଇସା? ତୁମେ ପାଇପାରିବ କି? 80ରୁ 75 ସିନେମା ତାଙ୍କର ରିକଭରି ହେଉନି। କିନ୍ତୁ ନୂଆ ନୂଆ ପ୍ରଡ୍ୟୁସର ରାତାରାତି ନାଁ କରିବାର ଅଛି। ସମସ୍ତଙ୍କ ଗୋଟେ ଲବି ଅଛି। ନାଇଁ, ପପି ଭାଇକୁ ନେବାର ନାହିଁ, 10ଟା ଲବି ଏମିତି ଥବ। ଆକୁ ଚାହିଁଲେ ଆକୁ ନ। ଭଲ ଭଲ ଆର୍ଟିଷ୍ଟ ଘରେ ବସିଛନ୍ତି ଆଜ୍ଞା। ଆପଣ ବିଶ୍ୱାସ କରନ୍ତୁ, ଏତେ ଭେଟରାନ୍ ଆର୍ଟିଷ୍ଟ ଦେଖିଲେ କଷ୍ଟ ଲାଗେ, ଘରେ ବସିଛନ୍ତି। ତାଙ୍କ ଲବିରେ ନେବେ, ରେମୁନେରେସନ୍ ଦେବାର ନାହିଁ ତାଙ୍କୁ। ନୂଆ ପିଲାକୁ ନେବି, ହିରୋ ହିରୋଇନକୁ ନେବି, ଆଉ ତା ଭିତରେ ଯଦି 50 ଲକ୍ଷ ବଜେଟ୍ କରିବେ, ୱାଇଲ୍ ମେକିଂ ସେଇଟା ହେଇଯିବ କୋଟି ଟଙ୍କା, 1.5 କୋଟି ଟଙ୍କା।
ଭଲ ସିନେମା ହେଉଛି ଆଜିକା ଡେଟ୍ରେ, ଭଲ ଡିରେକ୍ଟର ଅଛି, କିନ୍ତୁ ସେ ଭାଇଚାରାଟା ନାହିଁ। ଅନେଷ୍ଟଲି କହିବି, ସେ ଭାଇଚାରା ଭଲ ପାଇବାଟା ନାହିଁ। ଗୋଟେ ଲବି ସିଷ୍ଟମ୍, ଏକ୍ସପ୍ଲଏଟିଂ ସିଷ୍ଟମ୍ ଚାଲିଛି ଆମର ଏଇଠି। ମୋତେ ଗୋଟେ କଥା କୁହନ୍ତୁ, କେତେଟା ଥିଏଟର? 100ଟା, 100ଟା ଥିଏଟର, ଗୋଟେ ଜାଗାରେ ଚାରିଟା, ଗୋଟେ ଦୁଇଟା ମିଶିଲେ ସେଣ୍ଟର ରହୁଛି 40-50ଟା, 52ଟା ସେଣ୍ଟର। 52ଟା ସେଣ୍ଟର, ଗୋଟେ ପ୍ରଡ୍ୟୁସର ଡାଇରେକ୍ଟ ଏକ୍ଜିବିଟରକୁ କାହିଁ ପିକ୍ଚର ଦେଉନି? ମୁଁ ଯଦି ଆଜି ମ୍ୟାନୁଫ୍ୟାକ୍ଚରଠୁ ଡାଇରେକ୍ଟ କିଣିବି, ଯେମିତି ଆମେ ଆମାଜନରୁ କିଣୁଛେ, ମୋର ମିଡ଼ିଲ୍ ବ୍ରୋକର ଚାର୍ଜେସ୍ ସବୁ ହଟିଗଲା। ମୁଁ ଆଜି ଆପଣ ଡେଟ୍ରେ କହୁଛି, 80 ପିକ୍ଚରରୁ 75 ପିକ୍ଚର ଫାଇଦାରେ ଯାଉଛି। ଲେଖିଦିଅନ୍ତୁ ମୋତେ ଏଠି। ଯଦି ମଝିଟା ଗ୍ୟାପ୍, ଅଡ଼ିଏନ୍ସ ଆଉ ପ୍ରଡ୍ୟୁସର ଭିତରେ ଗ୍ୟାପ୍ ରହିବନି, ସବୁ ପିକ୍ଚର ପ୍ରଫିଟ୍ କରୁଛନ୍ତି। କ'ଣ ପାଇଁ ଆପଣ ମୋତେ କୁହନ୍ତୁ? ଓଡ଼ିଶାରେ ଦୁସରା ଏଣ୍ଟରଟେନମେଣ୍ଟ ନାହିଁ ଆଜ୍ଞା। ସବୁଠୁ ଚିପେଷ୍ଟ ମୋଡ୍ ଅଫ୍ ଏଣ୍ଟରଟେନମେଣ୍ଟ, 3 ଘଣ୍ଟା ଯେ ଆପଣ ବାନ୍ଧି ରଖିବ, ଏଇଠି ବସିକି ଆପଣ ସୁଇଜରଲ୍ୟାଣ୍ଡ ଦେଖିବେ, ସିଙ୍ଗାପୁର ଦେଖିବେ, ସେଇଟା ହେଉଛି ସିନେମା। ଫ୍ୟାମିଲି ସହିତ ଗଲେ ବି ଆଜିକା ଡେଟ୍ରେ ମେଟ୍ରୋ ଭଳିଆ ନାହିଁ, ଗଲେ 10,000 ଟିକେଟ୍ ଲାଗିଯିବ। ଏଇଠି ପୁରା ଆଜିକା ଡେଟ୍ରେ ବି 500 1000 ଟଙ୍କା ଖର୍ଚ୍ଚ କଲେ ପୁରା ଫ୍ୟାମିଲି ଦେଖିବେ। ତାହେଲେ ଲସ୍ କେମିତି ହେଉଛି ମୋତେ କହୁଥିଲେ? ଟୋଟାଲ୍ ପିଓର ମ୍ୟାଥମେଟିକ୍ସ କିଛି ଭୁଲ କରୁଛନ୍ତି। ପ୍ରଡ୍ୟୁସର ଆସୋସିଏସନ୍ ବୁଝୁନାହାନ୍ତି କି ଆମର କେହି ବି ଇନିସିଏଟିଭ୍ ନେଉନାହାନ୍ତି। ସବୁ ପିକ୍ଚର ପ୍ରଫିଟ୍ କରିବେ, ମୋ ଗ୍ୟାରେଣ୍ଟି। ଯଦି ହାଇଫାଇ ଆପଣ ବନେଇବେ, ୟା ଦେହରେ ଗୋଟେ ଲିମିଟେସନ୍, ଓଡ଼ିଆ ପିକ୍ଚର ବଜେଟ୍ର ଲିମିଟେସନ୍। ଲିମିଟେସନ୍ କ୍ରସ୍ କଲେ ମାନେ ଆପଣ ବନେଇବା ଅବସ୍ଥାରେ ଆପଣ ଲସ୍ରେ ପଳେଇ ଆସିବେ। ଏଇଠି ଯିଏ ଆଶା କରୁଛି ମୁଁ 100 କୋଟି ହେଇପାରେ, ମୁଁ ମନା କରିପାରିବିନି, କିନ୍ତୁ ମୋ ମତରେ କ୍ୱାଇଟ୍ ଇମ୍ପସିବୁଲ୍। ଆମ ପାଖେ ସେଣ୍ଟର ନାହିଁ। ଓଡ଼ିଶା ବାହାରେ ପିକ୍ଚର ଲୋକ ଦେଖୁନାହାନ୍ତି। ଯିଏ ଯାହା କରୁଛି ବାଙ୍ଗାଲୋର ଫାଙ୍ଗାଲୋର, ଗୋଟେ ଶୋ ଦୁଇଟା ଶୋ, ସେ ବି ନିଜେ ପକାଉଛନ୍ତି ଖାଲି ଦେଖିବା ପାଇଁ କି ମୋ ପିକ୍ଚର ବାଙ୍ଗାଲୋର ଚାଲିଲା, କାନାଡ଼ା ଚାଲିଲା। ଇଣ୍ଡଷ୍ଟ୍ରି ବହୁତ ସୁନ୍ଦର, ବହୁତ ନୂଆ ନୂଆ ଆର୍ଟିଷ୍ଟ ଭଲ ଆସିଛନ୍ତି, କିନ୍ତୁ ପଇସା ନାହିଁ। ଆଜିକା ଡେଟ୍ରେ ବି ଯଦି ମୋତେ, ମୁଁ ଯେଉଁ ଯେତେ କାମ କରିଛି, ମୁଁ ବେଙ୍ଗଲ କିମ୍ବା ସାଉଥ୍ ସେ ଇଣ୍ଡଷ୍ଟ୍ରିରେ ମୋତେ 20, 25, 50 ଲକ୍ଷ ରେମୁନେରେସନ୍ ମିଳିଥାନ୍ତା। ଏଠି 5,000 ଦେବା ପାଇଁ ରାଜି ନାହିଁ। ପପି ଭାଇ କେତେ ନେବେ କହିଲେ? ମୁଁ କହିଲି, ଭାଇ ଆପଣ ତ ଦେଖି କରିବେ। ହଁ, ବହୁତ ଛୋଟ ପିକ୍ଚର ବନଉଛି। ଭାଇ, ତୁ ଛୋଟ ପିକ୍ଚର ବନଉଛୁ କ'ଣ ପାଇଁ? ଯେତେବେଳେ ତୁ ଆର୍ଟିଷ୍ଟକୁ ପଇସା, ତୋର ମେନ୍ କିଏ ଅଛି? ମେନ୍ ପିକ୍ଚର ହାର୍ଟ ଲାଇନ୍ ହେଉଛନ୍ତି ଡାଇରେକ୍ଟର ବି ଦେଖାଯାଏନି ଆଜ୍ଞା, କ୍ୟାପ୍ଟେନ୍ ଅଫ୍ the ସିପ୍ ଦେଖାଯାଉଛି ଆର୍ଟିଷ୍ଟ। ଆପଣ ତାଙ୍କୁ ଯଦି ଖୁସିରେ ରଖିବେନି, ସେ ପରଫର୍ମ କେମିତି କରିବ? ଭାଇ, ମୁଁ ଆପଣ ପର ଡେ 2000, ଯେତେ ସିରିଏଲ୍ ଆପଣ ଦେଖାଇ ଦିଅନ୍ତୁ, ମେନ୍ ହିରୋଇନ୍ ପର ଡେ 2000 ଅଛି ଆଜ୍ଞା, କେମିତି ଘର ଚଳିବ? କାହାର ଏଇଠି ଇଣ୍ଡଷ୍ଟ୍ରିରେ ପଇସା ନେଇକି ଘର ଚଳେଇ ପାରିବେନି। ଅଲଗା ବ୍ୟବସାୟ ଆପଣ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସିଷ୍ଟମକୁ, ଯେମିତି ଆମ ଟୁଟୁ ନାୟକ ସବୁବେଳେ କରେ, ସେ ଫାଇଟ୍ କରେ ପିକ୍ଚର ପାଇଁ, ତାରି କିଛି ନିଜର ଇଏ ନାହିଁ, ସେଲ୍ଫିସ୍ ମୋଟିଭ୍ ନାହିଁ। ସେ ସବୁବେଳେ କହେ ପ୍ରଡ୍ୟୁସର ବଞ୍ଚୁ। ଠିକ୍, ପ୍ରଡ୍ୟୁସର ବଞ୍ଚିଲେ ବାକି ବଞ୍ଚିବେ। ପ୍ରଡ୍ୟୁସର ଯଦି କାଟିଦେବ, ପ୍ରଡ୍ୟୁସର ଯଦି ଘରେ ପଇସା ପାଇବନି, ତାହେଲେ ସେ କେତେ ସିନେମା କରିବ? ଆଉ ଗୋଟେ ଦୁଇଟା ଯେତେବେଳେ ଜାଣିପାରିବ ନା ଭାଇ ନା ଅଛି କିନ୍ତୁ ପଇସା ନାହିଁ। ତ ସେ ହେଉଛି ସିଷ୍ଟମଟା ଟିକେ ନୋ ଡାଉଟ୍ ଚେଞ୍ଜ ହେବା ଦରକାର, ଜାଣିବା ଦରକାର, ସେ ମିଡ଼ିଲ୍ ଗ୍ୟାପ୍ଟା ହଟେଇ ଦେବା ଦରକାର। ସବୁ ପିକ୍ଚର ପ୍ରଫିଟ୍ କରୁଛି ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ଏକା ସାଙ୍ଗେ ଚାରିଟା ରିଲିଜ୍ ହେଲେ ତ ହେଇପାରିବନି। ପକେଟ୍ରେ ଆମର ଏତିକି, ଆମେ ହେଉଛୁ ରୁରାଲ୍। ଆଜି ଯାହା ବି ହେଲେ ଓଡ଼ିଶା କହିବାକୁ ଗଲେ ମାନେ ନିଜକୁ ତ ଖରାପ ଲାଗୁଛି, ପୁରା ଷ୍ଟେଟ୍। ଗୋଟେ ଗାଁରେ ପିକ୍ଚର ରିଲିଜ୍ ହେବ ଚାରିଟା, ତ ଫ୍ୟାମିଲିର କାପାସିଟି ଅଛି ଗୋଟେ କିମ୍ବା ଦୁଇଟା, ତ ଦୁଇଟା ବଳି ବକରା ପଡ଼ିଗଲା ନା। ସେଇଟା ବି ନିଜ ନିଜ ପ୍ରଡ୍ୟୁସର ପ୍ଲାନ୍ କରି ରିଲିଜ୍ କରନ୍ତୁ, ସେ ହେଉଛି କଥାଟା।